ତ ମୋତେ ଡାଉଟ୍ ଲାଗଲା, ଭାଇକୁ ତ କୋଉଠି ଯାହାହେଲେ ବି ଦେଖିଛି ନା। ତ hey guys, welcome back to my new vlog. I hope ଆପଣମାନେ ସମସ୍ତେ ବଢ଼ିଆ। ତ hey guys, welcome back to my new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ପୁରା ବିନ୍ଦାସ ଝାକାସ ଗାଇଜ୍। ଆଜିର ବ୍ଲଗ୍ ଯୋଉଟାକି ଆଜି ଗୋଟିଏ ସ୍କୁଟି ଯୋଉଟା ସର୍ଭିସିଂ କରବାର ଅଛି, ସେଇ ସ୍କୁଟିଟା ସର୍ଭିସିଂ କରିକି କିଛି ଗୋଟେ ଜାଗା ଆପଣମାନଙ୍କୁ ଦେଖେଇବା, ସେ ସୋରୁମଟା ବି ଦେଖେଇବା। ସେ ସୋରୁମ୍ ଆକ୍ଚୁଆଲି ମୋତେ ଜଣା ନାହିଁ ଗାଇଜ୍।
इतने तेजस्वी लोग हैं हमारे पास।
ତ ତଥାପି କରି ନେଉଛି। ଭାବୁଥିବେ ଏଇଟା କାର ସ୍କୁଟି, ଇଏ ତାର ତ ଗାଡ଼ି ନାହିଁ ଭାଇ, କାର ଗାଡ଼ିଟା ନେଉଛି ସର୍ଭିସିଂ କରି। ତ ଏଇଟା ବଡ଼ୁ ଜଣେ ଲାଗବେ, ଯେହେତୁ ସେ ବଡ଼ୁ କହିଲେ ଯେ ଆଉ ଟିକେ ବଡ଼ୁ ନେଇଯିବ ଗାଡ଼ିଟା ଆଉ ସର୍ଭିସିଂ ଟିକେ କରିକିରି ଆଣିଦେବ। ଆମର ଆଜି ଯେହେତୁ ଚାଉଳ ଦଉଛି ବୋଇଲେ ସ୍କୁଟିଟା ଟିକେ ତା ରିପେୟାରିଂ କରିକି ଚାଉଳ ଟିକେ ବି ଆଣି ପକେଇବା ନା। ଘରର କାମ ଆଉ କିଏ କରିବ? ଆମେ ତ କରିବୁ ନା।
ये बड़ी अच्छी बात कही आप।
ଘର ଛୁଆ ଯେହେତୁ। ତ ଚାଲନ୍ତୁ, କେମିତି ଭିଡ଼ିଓ ଭଲ ରହିବ ଆଗକୁ, ତ ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଦେଖିବେ। ନ୍ୟୁ ନ୍ୟୁ ଭ୍ୟୁଜର ହେଇଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍। बढ़ते हैं वीडियो की तरफ। ଇଏ ରହିଲା ଆମର ସ୍କୁଟି ଆକ୍ଟିଭା, ଦେଖିପାରୁଥିବେ, ଆକ୍ଟିଭା 125 CC TSVI। ଇଏ ରହିଲା କିଛି ସ୍କୁଟିର, ଏଇ ଗାଡ଼ିର ଆଜି ସର୍ଭିସିଂ ହେବ। ତ ସୋରୁମ୍ ମୋତେ ଜଣା ନାହିଁ, ଚାଲନ୍ତୁ ଆଗକୁ ବଢ଼ିବା। ମାନେ 10-15 ମିନିଟ୍ ବାଦ ପହଞ୍ଚି ଯାଇଛି ମୁଁ ପୁରା ହୋଣ୍ଡା ସୋରୁମ୍ରେ। ଦୁଇ ଜଣ ଆମର ଯେଉଁ ବାଟି ଥିଲେ, ମାନେ ବାଟରେ ଯାଉଥିଲେ ଲିଫ୍ଟ ମାଗିକିରି ଭାଇ ଦୁଇ ଜଣ, ଜଣେ ଅଧା ଦୂରରେ ଥିଲା, ଫିର ଆଉ ଜଣେ ଅଧା ଦୂରରେ, ଦୁଇ ଜଣଙ୍କୁ ଲିଫ୍ଟ ଦେଇଦେଲି। ଯେହେତୁ ଭାଇ କିଏ ଏକଲା ଯାଉଥିବ, ଲିଫ୍ଟ ମାଗିଲେ ଭାଇ ନିହାତି ହିସାବରେ ହେଲ୍ପ କରନ୍ତୁ ବହୁତ। ଯେହେତୁ ସେଇ ଜାଗାରେ ମୁଇଁ, ଆପଣମାନେ ବି ଥିଲେ, ମୁଇଁ ବି ନିଜେ କେବେ ହେଲ୍ପ ମାଗିଛି ଆଉ ଜଣଙ୍କଠୁ। ରହିଲା ସୋରୁମ୍ ଅଲରେଡ଼ି ଏଇଠି ଏବେ ଗାଡ଼ିଟା ଯେହେତୁ ଭିତରେ ଦେଇଦେଇଛି ସର୍ଭିସିଂ ପାଇଁ, ସେଇଠି କିଛି କାମ ଚାଲୁଛି। ସର୍ଭିସିଂ ହେଲେ ଯେଉଁଟାକି ବୁଲିଯିବା ଆମର ସେଇଠି ଗୋଟେ ଶୁଳିଆପଦାରେ ଭଲ ଗୋଟେ ଜାଗା ଅଛି, ଏମିତି ଗୋଟେ ଯେଉଁ ଲୋକେସନ୍ ଭ୍ୟୁ ମସ୍ତ ଅଛି ଜାଗାଟା, ଆପଣମାନଙ୍କୁ ଦେଖାଯିବ। ରହିଲା ଖାତାଟା ସେଇଠି ଯେଉଁ ସ୍କୁଟିର ଖାତା, ଆଉ ସୋରୁମଟା ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ଏଇଠି ଦେଖିପାରୁଥିବେ ହୋଣ୍ଡା ସୋରୁମ୍ ସର୍ଭିସ୍। ତ ସେଇଟା ରହିଲା ସୋରୁମ୍, ହୋଣ୍ଡା ସୋରୁମ୍। ଏଇଠି ଆପଣମାନେ ସର୍ଭିସିଂ କେୟାର ସେଇଟା ଭିତରେ ଅଛି, ବୁଝିଲେ ନା? ସେ ଭିତରେ ଦିଆହେଇଛି ଗାଡ଼ିଟା। ଓ ଏଇଠି ଦେଖିପାରୁଥିବେ, ତ ଏଇଠି ଭାଇମାନେ ଦେଖିଥିବେ, ବିନା ଅନୁମତିରେ ଭିତରକୁ ଗାଡ଼ି ପ୍ରବେଶ ନିଷେଧ। ସେଇଠି ଆମର ଗାଡ଼ି ପୁରା ତୈୟାର। ଏଇଠି ସେ ଭାଇମାନେ ସେ ଆସିଛନ୍ ୟାକମାନେ ବି ଗାଡ଼ି ସର୍ଭିସିଂ କରବା ଲାଗି। ବହୁତ ଗାଡ଼ି ସର୍ଭିସିଂ ୱେଟ୍ରେ, ଯେହେତୁ ମୁଇଁ ଆଗ ପହଞ୍ଚିଗଲି ଭାଇ, ଆଗ ହେଇଗଲା ମୋର ଗାଡ଼ି ସର୍ଭିସିଂ। ତ ଏଇଠି ଦେଖିପାରୁଥିବେ ଆମର ଗାଡ଼ି ୱାସିଂ ଚାଲିଛି ସ୍କୁଟି। ତ ସାଙ୍ଗମାନେ, ଯେଉଁଥିରେ କି ଆମର କଲେଜର ଅଛି, ସେ ସାଙ୍ଗ ମୋତେ ଆକ୍ଚୁଆଲି ଚିହ୍ନି ନାଇଁ ପାରିଲେ, ମୁଇଁ ବି ତାଙ୍କମାନଙ୍କୁ ଚିହ୍ନି ନାଇଁ ପାରିଲି, ବୁଝିଲେ ନା?
अच्छा।
ତ ମୋତେ ଡାଉଟ୍ ଲାଗଲା, ଭାଇକୁ ତ କୋଉଠି ଯାହାହେଲେ ବି ଦେଖିଛି ନା। ତ ଦେଖିଛି ବୋଇଲା ବେଳେ ସେମାନେ ବି ମୋତେ ଚିହ୍ନିଛନ୍। ତ ସେ ସାଙ୍ଗମାନଙ୍କୁ ଆମେ ଦେଖେଇ ଦଉଛି। ଏଇଠି ରହିଲେ ଆମର ସାଙ୍ଗ, ଟିକେ ହାଇ କରିଦେଲେ ସାଙ୍ଗ। ହାଇ। ତ ଭାଇମାନେ ଦେଖିପାରୁଥିବେ, ସେମାନେ ବି ମୋତେ ଚିହ୍ନିଛନ୍ ଯେ କୋଉଠି ଦେଖିଲା ଲେଖେ ଲାଗୁଛି, ଲେକିନ୍ ତାଙ୍କମାନେ ମୋତେ ପଚାରୁନାହାନ୍ତି ଯେ ଭାଇ, ତମେ ତ ଆମର କଲେଜର ସାଙ୍ଗ ବୋଲିକିରି କହୁନା। ଯେତେ ମୁଇଁ ପଚାରିଲି ଯେ ଭାଇ, ତମକୁ ତ କଲେଜରେ ଦେଖିଛି, ତ ହଁ ନାଇଁ ହୋ, ତମକୁ ବିଜୟ ବୋଲି ମୁଁ ଚିହ୍ନିଛି। ତ ଭାଇ ତାନେ ଅଲରେଡ଼ି ଚିହ୍ନିଛନ୍, କିନ୍ତୁ ପଚାରବାର ନାହିଁ। ଭାଇ ଦେଖ କେମିତି ଗୋଟେ ସାଙ୍ଗ ଆମର ଯେ ବହୁତ ଯାହାହେଲେ ଗୋଟେ କଲେଜର ସାଙ୍ଗ ପିଲା ନା, ଗୋଟେ ଏନ୍ଜୟମେଣ୍ଟ ଗୋଟେ। ତାଙ୍କ ସାଙ୍ଗରେ ସେ ଭାଇ ବି ଆସିଛନ୍। ଭାଇ ଟିକେ ହାଇ କରିଦେଲ, ଦେଖିପାରୁଥିବେ। ତ ସେ ଭାଇମାନେ ବି ସର୍ଭିସିଂ ଗାଡ଼ି କରି ଆସିଛନ୍, ତାମାନେ ବି ସର୍ଭିସିଂ ଲାଗି ଦେଇଛନ୍। ମୋର ଗାଡ଼ିଟା ପୁରା ତୈୟାର ହେଇସାରିଛନ୍, ବୁଝିଲେ ନା? ଆଉ ଭଲ ତ ସବୁ। ଦେଖ ଭାଇ, ବହୁତ ଦିନ ବାଦ ଗୋଟେ କଲେଜର ସାଙ୍ଗ ମିଳିଛି ବୋଲେ ବହୁତ ଖୁସି ଲାଗିଲା, ବହୁତ।
इतनी खुशी, इतनी खुशी मुझे आज तक। अबे रख, रख। ये ले।
ମାନେ ଏଇଟା ରହିଲା ଆମର ସ୍କୁଟି। ସ୍କୁଟି ଆମର ପୁରା ରେଡି। ଛାଡ଼ା ଦେଇଦେବା, ଯେହେତୁ ବିଲଟା କେତେ ହେଲା ପଚାରିଦେବା। ଆଉ ସାଙ୍ଗ ଘର ତ ଗାଡ଼ି ଆମର ତିଆରି ହେବା ଚାଲିଛି। ଆଉ ଭାଇ, ପଇସାଟା ଆମର କୋଡ଼ିଏ। ହଉ, ଦଉଛି। ଏଇଟା ବହିଟା ଆମର, ସେଇଠି ପଇସା ଦିଆହେଇଛି ଅଲରେଡ଼ି। ସେଇଠି ଆମର କାମ ଚାଲିଛି, ସର୍ଭିସିଂ କାମ। ସେଇଠି ରହିଲା ଗାଡ଼ି ସୋରୁମ୍।
ଦେଖିପାରୁଥିବେ। ତ ଭାଇମାନେ, ସେଇଠି ଆମର ସାଙ୍ଗମାନଙ୍କୁ ନମ୍ବରଟି ଦେଇଦେଇଛି, ଯେହେତୁ ତାକନେ କହୁଥିଲେ ରୁହ, ପ୍ରଧାନପାଟ ଆଡ଼ୁ ଯିବା, ବୁଲି ବୁଲାକି ଆସିବା। ତ ଗାଇଜ, ମୋର ଯେହେତୁ ସମୟ ନାହିଁ, ଯେହେତୁ ଗଲେ ଯାଇକି ଆମର ଯୋଉ ପଞ୍ଚାୟତକୁ ଚାଉଳ ପାଇ ଭାଇ, ତ ସେ ଭାଇମାନଙ୍କୁ ନମ୍ବର ଦେଇଦେଇଛି, କଲକୁଲା କର, କେଦିନ ଆଉ ଦିନେ ଭେଟ ଭାଟ ହେବା ବୋଲି କହିଦେଇଛି। ଏବେ ଯିବା, ବାହାରବା ଏଇଠୁ ସୋରୁମରୁ। ଆମର ଓଲଟା ବଟ ବୃକ୍ଷଟି, ଏଇ ଓଲଟା ବଟଟି ଆମର ଦେବଗଡ଼ର ପୁରୁଣାଗଡ଼ ଠାରେ ଅବସ୍ଥିତ। ଏଇ ବଟ ବୃକ୍ଷର ପତ୍ର ସବୁ ଓଲଟା ଦେଖାଯାଏ। ପୌରାଣିକ କଥା ଅନୁସାରେ ଯେତେବେଳେ ହନୁମାନ ସଞ୍ଜୀବନୀ ବୁଟି ନେବା ଲାଗି ଆସିଥିଲେ, ସେତେବେଳେ ଏଠିକାର ବଟବୃକ୍ଷର ପତ୍ରକୁ ବି ନେଇକି ଯାଇଥିଲେ। ସେତେବେଳେ ଏଇ ବଟବୃକ୍ଷ ଛୋଟ ଥିଲା। ସେହି ଦିନ ଠାରୁ ଏଇ ବଟବୃକ୍ଷ ପତ୍ର ସବୁ ଓଲଟା ହୋଇଯାଇଛି। ଏଇ ବଟବୃକ୍ଷ ପ୍ରକୃତିର ସବୁ ବୃକ୍ଷଠାରୁ ଅଲଗା ଦେଖାଯାଏ। ତା ପାଖରେ ଗୋଟିଏ ସୁନ୍ଦର ହନୁମାନ ମନ୍ଦିରଟିଏ ବନା ହୋଇଛି। ଏଠାକୁ ବହୁତ ଦୂର ଦୂରାନ୍ତରୁ ଦେଖିବା ପାଇଁ ଲୋକମାନେ ଆସିଥାନ୍ତି। ଗୋଟିଏ ଦେଖିପାରୁଥିବେ ଆପଣମାନେ, ଛୋଟ ପାର୍କ ଟିକେ ଅଛି। ସେଇ ପାର୍କଟା ବହୁତ ସୁନ୍ଦର ଦେଖିବାକୁ। ଯେମିତି ଦେଖିପାରୁଥିବେ, ସେଇଠି ଲେଖା ହେଇଛି ଆମର ଦେବଗଡ଼। ତ ଗାଇଜ, ଏଇଟା ଯେହେତୁ ଲକ୍ ଅଛି, ଦେଖିପାରୁଥିବେ, ଭିତରକୁ ଯେହେତୁ ଏଣ୍ଟ୍ରି ଏବେ ହେଇପାରିବନି। କେନ୍ ଦିନ ଆଉ ଦିନେ ଆସିଲେ ପ୍ରାୟ ସେ ଭିତରକୁ ଯାଇକି ବାହାରୁ ଟିକେ ଦେଖେଇ ଦଉଛି। ଆଉ ଚାଲନ୍ତୁ ଫିର ଆଗକୁ ଭିଡ଼ିଓ କଣ୍ଟିନ୍ୟୁସଲି ଦେଖିବେ। ଆଗରେ ଯୋଉଟାକି ଆମେ ଯିବା ସୁଗୁଡ଼ା ପଞ୍ଚାୟତ। ତ ଭାଇମାନେ, ଯୋଉଟାକି ଆପଣ ହକି ଖେଳ ଆମର ୱାର୍ଲଡ କପ୍ ଯୋଉଟାକି ଆମର ରାଉରକେଲାରେ ପଡ଼ିଛି, ତ ସେଇ ରାଉରକେଲାରେ ଆମର ହକି ଖେଳ ଯାଇକି ଯୋଗୁ ଏଇଟା ଆମର ଯୋଉ ଶୁଳିଆପଦା ଦେବଗଡ଼ରେ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଦେଖିପାରୁଥିବେ କେମିତିକା ପେଣ୍ଟିଂ ବନା ହେଇକି, ଲୋକେସନ କେମିତିକା ଅଛି। ପୁରା ବହୁତ ସୁନ୍ଦର ଭାବରେ ସଜା ହେଇଛି, ବୁଝିଲେ ନା? ଦେବଗଡ଼ରୁ ଏବେ ଜଷ୍ଟ ଫେରିଲି, ଯୋଉଟାକି ସୁଗୁଡ଼ା ଘରକୁ ଯାଇଥିଲି। ଯେହେତୁ ବ୍ୟାଗ ମାନେ ବସ୍ତା ବସ୍ତି ନେଇଜନ ନାଇଁ, ଘରର ଜାଣି ନାହିଁ ନା। ହେଲେ ଏଇଟା ଆସିଲି ବାହାରି ସୁଗୁଡ଼ା, ସୁଗୁଡ଼ାରେ ଏବେ ପହଞ୍ଚିଗଲି। ତ ସେଇଠି ଦେଖିପାରୁଥିବେ ଜଣେ ଫିର ଆମର କଲେଜ ସାଙ୍ଗେ, ଯୋଉଟାକି ମୋର ଜିଗିରି ଦୋସ୍ତ ୟାର, ସେ ଭେଟେଇ ଯାଇଛନ୍। ହାଇ ଟିକେ କଲୁ। ଯାହାହେଲେ ଭାଷା ଲୋକ ପଚାର ଇଆ ଭାଇ ଫୋନ କଲେ ରିସିଭ କରା ନାଇଁ ଭାଇ। ଆଜି ଦେଖ, ସେଇଠି ଜଣକୁ ସେ ସୋରୁମରେ ଜଣକୁ ଭାଇ ଜଣକୁ ଟିକେ ମାନେ ସାଙ୍ଗ ଜଣକୁ ଭେଟେଇଲି, ଫିର ଏଇଠି ଫିର ଆମର ସାଙ୍ଗ ଜଣେ। ତ ଭାଇ ଆଜି ସାଙ୍ଗମାନେ ତରଭୁଜ କହୁଛନ୍ତି ଯେ ସାର ପାଇ ଆସିଛି ସେ ଭାଇ। ସେ ମୋର ଯେହେତୁ କଲେଜ ସାଙ୍ଗ ଇଏ।
कौन है ये लोग?
ଇଏ ରହିଲେ ଆମର ନନା ଶଙ୍କର ନନା, ଟିକେ ହାଇ କଲ।
कहां से आते हैं?
ନନା, କାହିଁ ଆସିଛ?
କ'ଣ କରିବା ଆଜ୍ଞା, ଚାଉଳ ଯୋଡ଼ାଇ ନେବା।
ସେଇଟା ଆଜ୍ଞା ଆମର ଚାଉଳ ମାନେ ଚାଉଳ ପାଇ ଆସିଛୁ ସବୁ ସୁସାଇଡ୍। ଆମର ଗାଁ ଆକ୍ଚୁଆଲି ଆମର ପଞ୍ଚାୟତଟାରେ ମାନେ ଷ୍ଟାର୍ଟିଂ ଦେବା, ଚାଉଳ ଦେବା ଷ୍ଟାର୍ଟିଂ ନିଏ ହୁଏ। ଏଇଟା ଆମର ସୁଗୁଡ଼ା ପଞ୍ଚାୟତରେ ଚାଲିଛି।
ଡେଲି ଯିବା ଆସିବା କରାଯାଉଛି ଆଜ୍ଞା, ଭଡ଼ା ସାରିକିନା ଆସୁଛି।
ବହୁତ ବହୁତ ସେଇଟା ଆମର ପାଖରେ ଥାଇକିରି ଦୁରିଆ ଭଡ଼ା ଦେଇକି କିଆ କରବା? ଏତେ ଏତେ ବର୍ଷ ମାନେ ସୁଗୁଡ଼ାରେ ଆଡଜଷ୍ଟ କରିପାରିଲୁ, ଆଉ କିଛି ଦିନ କରିପାରିବୁ ନା, ନାଇଁ କି ନା?
ହଁ ଆଜ୍ଞା।
ସେଇଟା ହବ। ତ ଚାଲନ୍ତୁ, ଆମର ସେଇ ଯୋଉ ପଞ୍ଚାୟତଟି ଦେଖିଦେବା, ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ତ ଇଏ ରହିଲା ଆମର କିଛି ପଞ୍ଚାୟତର, ସୁଗୁଡ଼ା ପଞ୍ଚାୟତର ଦୃଶ୍ୟ। ସେଇଠି ପୁରା ଶଙ୍କରନା ଟୋପି ମାରିଦେଇକି ପୁରା ବସି ଦେଇଛନ୍ତି, ଯେହେତୁ ଆମର ନମ୍ବର ନି ଆସେ ଗାଇଜ। ଆସିଲେ ଦେଖବା ଆଉ ଭିତରକୁ ଯିବା ଯେ। ଏଇଟା ଭାଇ କି ଗାଡ଼ି ଗୋଟେ ଆସିଛି, ଆନାଉନ୍ସ କରିଛି।
24/1/2023 ପର୍ଯ୍ୟନ୍ତ ମୋଟ 5 ଦିନ ଧରି ଦେବଗଡ଼ ଚାଷୀ ଭାଇ ଓ ଭଉଣୀମାନଙ୍କ କୃଷି କାର୍ଯ୍ୟ ନିମନ୍ତେ ଆବଶ୍ୟକ ହେଉଥିବା ସମସ୍ତ କୃଷି ଯନ୍ତ୍ରପାତି ସରକାରୀ ରିହାତିରେ ଯୋଗାଇ ଦେବା ପାଇଁ ଏକ ମେଗା କୃଷି ଯନ୍ତ୍ରପାତି ମେଳା ଆୟୋଜନ କରାଯାଉଛି। ଉକ୍ତ ମେଳାରେ ସମସ୍ତ କୃଷି ଯନ୍ତ୍ରପାତି ବିତରକ, ଋଣ ପ୍ରଦାନକାରୀ ସଂସ୍ଥା, ବିଭିନ୍ନ ବିଭାଗୀୟ ଅଧିକାରୀ ଥିବା ସମସ୍ତ କୃଷି ଯନ୍ତ୍ରପାତି ରିହାତି ମୂଲ୍ୟରେ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ଏତଦ୍ ବ୍ୟତୀତ
ତ ଇଏ ରହିଲା ଆମର ପଞ୍ଚାୟତ। ଯେହେତୁ ଆମେ ଖାତା ଦେଇ ସାରି ଆମର ଡାକା ସରି ସାରିଜିନ।
नहीं, मैं नहीं मानता।
ଏଇଟା ରହିଲା ଆମର ଚାଉଳ ଗୋଡାଉନ। ସେଠି ରହିଲା ଆମର ବ୍ୟାଗ ପତ୍ର। ଏଇଟା ପୁରିବା, ଏବେ ପ୍ୟାକିଂ କରିବା। ତ ଭାଇମାନେ, ଏଇଟା ଲୋଡିଂ ହେଇଗଲା ଗାଡ଼ିରେ, ଦେଖିପାରୁଥିବେ ଆମର ଗାଡ଼ିରେ ପୁରା ଲୋଡିଂ। ଏବେ ଘରକୁ ଗମନ କରିବା। ଆଉ ନନା ହର ତମର ନିଏ ପୁଅ।
କେତେବେଳେ ଆଇଲ ଯେ? ଇନେ ଆଇଛ? ହଉ, ଆଇବ ହେଲେ ଆଉ ଯିବା। ସେଠି ନନା ହାକା ବି ଆସିଥିଲେ, ଆମେ ଏବେ ଆଗକୁ ଯିବା ଆଉ କାଣା ବୋଲୁଛ? ତ ସାଙ୍ଗମାନେ, ଏବେ ଗାଧୋଇ ଗୁଧାଇକିରି ଆସିଲି ବାହାରି ବହୁତ ଟାଇମ୍ ବାଦ। ତ ଭାବିଲି ଆଉ ଯୋଉଟାକି ଆମର ଗୋଟିଏ ୱାଚ୍ଟେ ଅର୍ଡ଼ର କରାହେଇଥିଲା, ସେଇ ୱାଚ୍ଟି ଆପଣ ଭାବିଲି ଆପଣଙ୍କ ଆଗରେ ଅନବକ୍ସିଂ କରିବି। ତ ଚାଲନ୍ତୁ, କେମିତି ଅଛି ୱାଚ୍ଟି ଦେଖିନେବା, ତାପରେ ଭିଡ଼ିଓକୁ ବନ୍ଦ କରିବା। ଏଇଟା ଦେଖିପାରୁଥିବେ ୱାଚ୍ଟି। ଏଇଟା MRPରେ ଲେଖା ହେଇଛି, ଦେଖିପାରୁଥିବେ, 382 ଟଙ୍କା, 382 ଟଙ୍କା ୱାଚ୍ଟି। ଯେହେତୁ ଆମେ ତ ଶୁଖିଲା ଲୋକ ଭାଇ, ଶୁଖିଲା ୱାଚ୍ ମଗାଇବା। ଆଉ ଯଦି ପିମ୍ପୁଡ଼ିକୁ ହାତୀ ସାଙ୍ଗରେ ସମାନ କଲେ ହେବ କି? ସେଇଭଳିଆ ଆମେ ଶୁଖିଲା ଲୋକ ତ ଶୁଖିଲା ୱାଚ୍ ମଗା ହେଇ। ଦେଖାଯାଉ କେମିତି ଅଛି ୱାଚ୍ଟି। ଫାଡ଼ିଦେବା, ପୁରା ଫାଡ଼ିଦେବା guys। ओ भाई, ये क्या भाई, ये क्या भाई, खिचड़ी खाई है यार। यार, कुछ भी दे देता है फ्लिपकार्ट वाला भाई। देता है, क्या निकलता है वो ये। गाइस, देख सकते हैं, ये देख सकते हैं, ये है वॉच। निकालते हैं, ठीक है ना? ये अंदर इस तरह का है, ठीक है? तो ये ରହିଲା ଆମର ୱାଚ୍ ଗାଇସ୍, ଦେଖିପାରୁଥିବେ କେମିତି ଅଛି। ଏଇଟା ଦେଖିପାରୁଥିବେ, ଓନ୍ଲି ଘଣ୍ଟା କଣ୍ଟା ଅଛି ଆଉ ମିନିଟ୍ କଣ୍ଟା ଅଛି, ଯୋଉଟାକି ଆମର ଯୋଉ ସେକେଣ୍ଡ କଣ୍ଟା ଦେଇନି ଗାଇସ୍, ବୁଝିଲେ ନା? କେମିତି ଅଛି ଘଣ୍ଟାଟି ଦେଖିଥିବେ। ମାତ୍ର 382 ଟଙ୍କା। ହଉ, କେମିତି ଦେଖାଗଲା? ମୋତେ ତ କେନ୍ସି ଘଣ୍ଟା କାଜି ହୁଏନି, ଯେହେତୁ ଶୁଖିଲା ଲୋକ କରିବାକୁ ପଡ଼ିବ, ତାପରେ ଯାଇକିରି ହେବ। ଇଏ ଥିଲା ଆମର କିଛି ୱାଚ୍। କେମିତି ଅଛନ୍ତି ୱାଚ୍? ଯଦି ଆପଣମାନଙ୍କୁ ୱାଚ୍ଟି ଭଲ ଲାଗୁଛି, ଯଦି ଆପଣମାନେ ଚାହୁଁଛନ୍ତି ଅର୍ଡ଼ର କରିବା ଲାଗି ଏଇଭଳିଆ ୱାଚ୍, ଭିଡ଼ିଓ ଡିସ୍କ୍ରିପସନରେ ଲିଙ୍କ ଦେଇଥିବି, ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ତ I Hope ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯେ
ତ ଭାଇମାନେ, ଆପଣ
ମାନଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ।
ଲାଇକ୍ କରିବେ,
ସବସ୍କ୍ରାଇବ ମିଠା ମିଠା
କରିବେ, ମିଠା କରିବେ।
ତ ଆଜି
ଏତିକି।
ନମସ୍କାର କରିଦେ। ହଁ।